ଗୋଟିଏ ସ୍ଥାନରେ ଐତିହ୍ୟ ସୁରକ୍ଷା ଓ ବିପର୍ଯ୍ୟୟ ପରିଚାଳନାର ବାର୍ତ୍ତା। ଏପରି ଏକ ନିଆରା ପ୍ରୟାସ କରାଯାଇଛି ପୁରୀରେ। ସକାଳର କୁହୁଡ଼ିଆ ପରିବେଶରେ ଆୟୋଜନ ହୋଇଛି ମିନି ମାରାଥନ। ଉଦ୍ଦେଶ୍ୟ ଥିଲା ବିପର୍ଯ୍ୟୟର ଐତିହ୍ୟକୁ ରକ୍ଷା କରିବା, ନିଜେ ସୁରକ୍ଷିତ ରହିବା। ଏନ୍ଡିଆର୍ଏଫ୍ ପକ୍ଷରୁ ଏହି ମିନି ମାରାଥନ ଆୟୋଜନ କରାଯାଇଛି। ପ୍ରାଚୀନ ଐତିହ୍ୟଗୁଡ଼ିକର ଆବଶ୍ୟକ ସୁରକ୍ଷା କରାନଗଲେ ସମୟକ୍ରମେ ଏଗୁଡ଼ିକ ଇତିହାସ ପାଲଟିଯିବ। ଆଗାମୀ ପିଢ଼ି ଏହାକୁ ଦେଖିବାକୁ ଜାଣିବାରୁ ବଞ୍ଚିତ ରହିବ। ଏହାର ସୁରକ୍ଷା ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ପୁରୀରେ ଆୟୋଜନ ହୋଇଛି ବିଶାଳ ମିନି ମାରାଥନ। ଏ ମାରାଥନରେ ପ୍ରାୟ 3000ରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ବିଦେଶୀ ପର୍ଯ୍ୟଟକ ବି ସାମିଲ ହୋଇଥିଲେ। ପ୍ରାୟ 8 କିଲୋମିଟର ଦୂରତା ଅତିକ୍ରମ କରାଯାଇଥିଲା ମିନି ମାରାଥନରେ। ପୁରୀର ସ୍ପୋର୍ଟସ ଷ୍ଟାଡିୟମରୁ ଏହି ମିନି ମାରାଥନ ବାହାରି ଚକ୍ରତୀର୍ଥ ରୋଡ, ଭିଆଇପି ରୋଡ, ବଳିଆପଣ୍ଡା ଦେଇ ଲାଇଟ୍ ହାଉସ୍ ନିକଟରେ ଶେଷ ହେବ। ରାଜ୍ୟ କ୍ରୀଡ଼ାମନ୍ତ୍ରୀ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଏହି ମିନି ମାରାଥନରେ ଯୋଗ ଦେଇଥିଲେ।
ଡିଜାଷ୍ଟର ରେଜିଲିଏଣ୍ଟ ହେରିଟେଜ୍ ଭାବରେ ଆମେ ଆଜି ଦୌଡ଼ୁଛୁ। ବିଗତ ଦିନରେ ବହୁତ ବାତ୍ୟା ବିପର୍ଯ୍ୟୟ ପୁରୀ ଉପରେ ଯାଇଛି। ବହୁ ବାଧାବିଘ୍ନ ସତ୍ତ୍ୱେ ଆମେ ଆଗକୁ ବଢ଼ୁଛୁ ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଆଗକୁ ବଢ଼ିବୁ। ଏଇଟା ଗୋଟେ ବହୁତ ଭଲ ମେସେଜ ସମାଜକୁ ଯିବ। କେବଳ ଆମେ ଯେଉଁ ବ୍ୟାୟାମର ଉପକାରିତା ଲୋକଙ୍କୁ ବୁଝାଉଛୁ ରନିଂ ପଛରେ, ଷ୍ଟେ ଫିଟ୍, ଷ୍ଟେ ହେଲ୍ଦି, ତାହା ନୁହେଁ, ତା ପଛରେ ଆହୁରି ଗୋଟେ ସୋସିଆଲ ମେସେଜ ଯାଉଛି ଯେ ଯେତେ ବାଧାବିଘ୍ନ ହେଲେ ମଧ୍ୟ ଆମେ ଆଗକୁ ସବୁବେଳେ ଦୌଡ଼ିବୁ।
ଆମକୁ ଯେତେ ଟାଇମ୍ ମିଳିଲା, 15 ଦିନର ଟାଇମ୍ରେ ଯେଉଁ ପ୍ରିପାରେସନ୍ ଟାଇମ୍ ମିଳିଲା, ସେ ଭିତରେ ଯେ ସମସ୍ତଙ୍କର ଯେଉଁ ରେସ୍ପନ୍ସ ଆସିଛି, ସେଥିପାଇଁ I am really grateful to every participant, specially people who have come from abroad. ଆଜି 100 ପାଖାପାଖି ଆମର ଫରେନର୍ସ ବି ଆସିଥିଲେ ପାର୍ଟିସିପେଟ୍ କରିବା ପାଇଁ। और ଏଇ ବରଷର ଥିମ୍ ଅଛି ଡିଜାଷ୍ଟର ରେଜିଲିଏଣ୍ଟ ହେରିଟେଜ୍। ପ୍ରତି ବରଷ ଥିମ୍ ଚେଞ୍ଜ ହେବ, ଲେକିନ୍ ଆମେ ଚାହିଁବୁ ଫିକ୍ସ ଡେଟ୍ ଇଭେଣ୍ଟ ବେଶୀରୁ ବେଶୀ ଆଗେ ଏକ ଇଣ୍ଟରନ୍ୟାସନାଲ ଖ୍ୟାତି ପାଉ।
ଇଣ୍ଟରନ୍ୟାସନାଲ ଇଭେଣ୍ଟ ପୁରୀରେ ହେବାକୁ ଯାଉଛି। ହେରିଟେଜ୍ ସାଇଟ୍ରେ ଡିଜାଷ୍ଟର ତାର ଇମ୍ପାକ୍ଟ ଏବଂ ତାକୁ କେମିତି ପ୍ରିଭେନ୍ସନ୍, ତାର ରେସ୍କ୍ୟୁ ଇତ୍ୟାଦି ଉପରେ ଯେଉଁ ଇଣ୍ଟରନ୍ୟାସନାଲ ଇଭେଣ୍ଟ ରହୁଛି, ତାର ପ୍ରି ଇଭେଣ୍ଟ ତରଫରୁ ଆଜି ଯେଉଁ ସୁଭାଷ ବୋଷ ଜୟନ୍ତୀଙ୍କର ଜୟନ୍ତୀରେ ଏଇ ମାରାଥନ କରାଯାଇଛି। ପୁରୀର ଲୋକ ବହୁତ ଉତ୍ସାହର ସହ ପାର୍ଟିସିପେଟ୍ କରିଛନ୍ତି। ଏଇଟା ଦୁଇଟା ଉଦ୍ଦେଶ୍ୟ ହେଉଛି, ଏକ ତ ସୁଭାଷ ବୋଷ ଜୟନ୍ତୀରେ ତାଙ୍କୁ ଆମେ ମନେ ପକାଉଛୁ, ସେକେଣ୍ଡରେ ଯେଉଁ ଆଗାମୀ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଅଛି ତା ପାଇଁ ମଧ୍ୟ ଆୱାରନେସ୍ ସୃଷ୍ଟି ହେଉଛି। ପୁରୀ ଏକ ଇଣ୍ଟରନ୍ୟାସନାଲ ଡେଷ୍ଟିନେସନରେ ପରିଣତ ହେବାରେ ଏ ମାରାଥନ ବହୁତ ସାହାଯ୍ୟ କରିବ।
ପୁରୀରେ ଏଭଳି ମାରାଥନର ଆୟୋଜନ କରାଯାଇଛି ଆଉ ପ୍ରଥମ ଥରରେ ହିଁ ଏତେ ସଂଖ୍ୟାରେ ୟୁଥ୍ ମାନେ, ଆଥଲିଟ୍ସ ମାନେ ଯୋଗ ଦେଇଛନ୍ତି ଏଥିରେ। ତ ଏଇଟା ନିଶ୍ଚୟ ବହୁତ ଖୁସିର କଥା। ଏଭଳି ମାରାଥନ ଆଗକୁ ବି ଏମିତି ଡିଜାଷ୍ଟର ରେଜିଲିଏଣ୍ଟ ହେରିଟେଜ୍ ଥିମ୍ ଏ ବର୍ଷର ଅଛି, ଆର ବର୍ଷ କଲେକ୍ଟର କହିଛନ୍ତି ଥିମ୍ ବଦଳିବ, ଏମିତି ହେବା ନିହାତି ଉଚିତ ରେଗୁଲାର ଇଣ୍ଟରଭାଲ୍ସରେ। ଆଉ ୟୁଥ୍ମାନଙ୍କ ଉଦ୍ଦେଶ୍ୟରେ ଏତିକି କହିବି କି ଫିଜିକାଲ୍ ଫିଟନେସ୍ ସହ ଆମେ ଆମର ଇମୋସନାଲ୍ ଫିଟନେସ୍ ଆଉ ମେଣ୍ଟାଲ୍ ଫିଟନେସ୍ ବିଷୟରେ ମଧ୍ୟ ଚିନ୍ତା କରିବା।
So it's really great that the young people are educated to do that and to respect the heritage and to protect it, because it's the world heritage, not just Orissa heritage, not just India